ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସ୍ପଷ୍ଟ ଶବ୍ଦରେ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ପ୍ରୟାସରେ ପୁରୀକି ଏକ ଆନ୍ତର୍ଜାତିକ ସହର ଭାବରେ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, 75 ମିଟର ଭିତରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେପରି ଜଣାପଡ଼ୁଛି ୟାକୁ ବନ୍ଦ କରିବା ପାଇଁ ଏ ବାଇଲ କଥାଟି ଆସିଛି। ତୁରନ୍ତ ଆକୁ କେନ୍ଦ୍ର ସରକାର ଯେଉଁ ସଂସ୍କୃତି ବିଭାଗ ପ୍ରତ୍ୟାହାର କରନ୍ତୁ। ଜଗନ୍ନାଥ ମନ୍ଦିର ଏକ ଆର୍କିଟେକ୍ଟ ମନ୍ଦିର ନୁହଁ। ଅନ୍ୟ ମନ୍ଦିରମାନଙ୍କ ପାଇଁ ଯେଉଁ କଥା, ତାହା ଜଗନ୍ନାଥ ହେଉଛନ୍ତି ଏକ ଚଳନ୍ତି ଦେବତା। ସେ ହେଉଛି ଗୋଟେ ସାଧାରଣ ଡେଇଟି ବୋଲି ବା ମୁଁ ତାକୁ ବିଚାର କରିପାରିବା ନାହିଁ। ତେଣୁ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ତାଙ୍କର ମନୋଭାବରେ, ତାଙ୍କର ମନ ଭିତରେ ପ୍ରଚଣ୍ଡ କୁଟାରଘାତ ଆଜି କେନ୍ଦ୍ର ସରକାର କରିଛନ୍ତି। ତେଣୁ ତୁରନ୍ତ ଆକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଜଗନ୍ନାଥ ଭକ୍ତଙ୍କର ଯେଉଁ ମନ ଭିତର ଯେଉଁ ନିଶ୍ୱାସ, ସେ ନିଶ୍ୱାସର ଶିକାର ହେବା ଘଟଣା ହେଉଛି କେନ୍ଦ୍ର ସରକାର ହେବେ।
ହଠାତ୍ ଏ ଚକ୍ରାନ୍ତ କାହିଁକି କେନ୍ଦ୍ର ସରକାରଙ୍କ ଆପଣଙ୍କୁ ଲାଗୁଛି?
ଏ ପ୍ରଶ୍ନ ତାଙ୍କୁ ପଚାରିଲେ ସେ କହିପାରିବେ କାହିଁକି ଏ କଥା। ଏ ଯେଉଁ କଥାଟା ବିକାଶ ଯେଉଁ ହେଉଛି, ଜଗନ୍ନାଥ ମନ୍ଦିର ପାଇଁ ଯେଉଁ ବିକାଶ କରି ହେଇଛି, ଧନ୍ୟବାଦ ଦେବା ଯେଉଁମାନେ ଜମିଦାନ କରିଛନ୍ତି ଘଟଣା ହେଉଛି ମନ୍ଦିର ପାଇଁ, ଯେଉଁମାନେ ଦୋକାନ ଘର ଯେଉଁମାନଙ୍କର ଭାଙ୍ଗିଛି, ସେମାନେ ଯେତେବେଳେ ସ୍ୱେଚ୍ଛାକୃତ ଭାବେ ଦାନ କରିଛନ୍ତି, କାର୍ଯ୍ୟକ୍ରମ ଯେତେବେଳେ ଆଗେଇ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ଦୈନିକ କାର୍ଯ୍ୟ ଭିତରେ ଅଛନ୍ତି, ସେ ସମୟରେ କାର୍ଯ୍ୟ କରିପାରିବ ନାହିଁ 200 ମିଟର ଭିତରେ, ଏହା ଏକ ଅବାସ୍ତବ, ମାନେ ବିଚିତ୍ର ନିଷ୍ପତ୍ତି ବୋଲି ବୁଝିବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ମନ୍ଦିର ବନ୍ଦ ଥିଲା, ତେଣୁ ଦର୍ଶନ ତ ପ୍ରତିବର୍ଷ ସେ କରନ୍ତି, ତେଣୁ ନିଶ୍ଚିତ ଭାବରେ ଆଜି ଦର୍ଶନ ପାଇଁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆକୁ ସମସ୍ତେ ଯେଉଁମାନେ ଜଗନ୍ନାଥ ପ୍ରେମୀ ସମସ୍ତେ ଆବେଗର ସହକାରେ ଆକୁ ଘଟଣାକୁ ବିରୋଧ କରିଛନ୍ତି। କେନ୍ଦ୍ର ସରକାରଙ୍କର ସଦୟ ବୁଦ୍ଧି ହେବ ଏବଂ ତୁରନ୍ତ ଆକୁ ପ୍ରତ୍ୟାହାର କରିବେ, ଏ ବିଶ୍ୱାସ ମୋର ଅଛି।